ଜୁନ୍ 2025 ଗୋପାଳପୁର ବିଚ୍, ଜୁଲାଇ 2025 ଡଗରା ବିଚ୍, ସେପ୍ଟେମ୍ବର 2025 ବ୍ରହ୍ମଗିରି। ରାଜ୍ୟରେ ଘଟିଥିବା ଏହି ତିନିଟି ଘଟଣା ସାରା ଦେଶରେ ଓଡ଼ିଶାକୁ ନିନ୍ଦିତ କରିଛି। ଜୁନ୍ 15ରେ ଦେଶ ବିଦେଶର ପର୍ଯ୍ୟଟକଙ୍କ ଆକର୍ଷଣ ପାଲଟିଥିବା ଗୋପାଳପୁର ବିଚ୍ରେ ପୁରୁଷ ବନ୍ଧୁଙ୍କ ଆଗରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ସ୍ଥାନୀୟ ଯୁବକ। ଗୋପାଳପୁର ଘଟଣାକୁ ମାସେ ନ ପୂରୁଣୁ ଜୁଲାଇ ମାସରେ ବାଲେଶ୍ୱର ବାଲିଆପାଳ ଡଗରା ବିଚ୍ରେ ସ୍ୱାମୀଙ୍କ ସହ ଆସିଥିବା ଜଣେ ମହିଳା ନିର୍ଯାତନାର ଶିକାର ହୋଇଥିଲେ। ଏହି ଦୁଇ ଘଟଣା ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଓଡ଼ିଶା ଅପବାଦ ମୁଣ୍ଡାଇବାକୁ ପଡ଼ିଲା। ତଥାପି ଚେତିଲାନି ପୋଲିସ ପ୍ରଶାସନ। ଆଉ ଏବେ ପୁଣି ପର୍ଯ୍ୟଟନ କ୍ଷେତ୍ର ପୁରୀ ବାଲି ହରଚଣ୍ଡୀ ନିକଟ ଜଙ୍ଗଲରେ ଜଣେ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେବା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଡନାପ୍ ବି କରୁଛନ୍ତି, ତିନି ଲୋକ ଆସି କେଉଁଠି ପକାଇକି ନେଇଯାଉଛନ୍ତି। ଏଇଟା ଗ୍ୟାଙ୍ଗଷ୍ଟାର ଷ୍ଟାଇଲରେ ମାନେ ଗୋଟେ ମାନେ ଯେମିତି ଲାଗୁଛି କି କ୍ରାଇମ୍ର ୟା ଆଇନ ଶୃଙ୍ଖଳାର ସେମାନଙ୍କୁ কোনো ପ୍ରକାରର ସମ୍ମାନ ନାହିଁ ଆଉ কোনো ପ୍ରକାର ଭୟ ନାହିଁ। ଏଇଟା ଗୋଟେ ଚିନ୍ତାର ବିଷୟ ହେଉଛି।
ଏହି ତିନିଟି ଘଟଣା ନୁହେଁ, ଗତ 3 ମାସ ଭିତରେ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଛି ନାରୀ ନିର୍ଯାତନାର ଖବର। ବରଗଡ଼ଠାରୁ ଆରମ୍ଭ କରି କେନ୍ଦୁଝର, ଅନୁଗୁଳ ପର୍ଯ୍ୟନ୍ତ ଯୁବତୀ ନିଖୋଜ ହେବା ପରେ ମୃତଦେହ ମିଳିଛି। ସେହିପରି ବିଭିନ୍ନ ସ୍ଥାନରେ ନାବାଳିକା ଓ ମହିଳା ନିର୍ଯାତନାର ଶିକାର ହୋଇଥିବା ସାମ୍ନାକୁ ଆସିଛି। କିନ୍ତୁ ଏଭଳି କାଣ୍ଡ କରୁଥିବା ସୈତାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ କେହି ଡରୁନାହାନ୍ତି, ଯାହାକୁ ନେଇ ଆରମ୍ଭ ହୋଇଛି ତମ୍ବିତଫାନ।
ପୋଲିସ ପ୍ରଶାସନର ଅପରାଧୀ ଉପରେ ନିଘା ନାହିଁ କି ଅପରାଧିକ ତତ୍ତ୍ୱ ଉପରେ ନିଘା ନାହିଁ, ସେତେବେଳେ ଏଇ ଯେଉଁ ଅମାନୁଷିକ ବ୍ୟକ୍ତି ଯେଉଁମାନେ ରେପ୍ କରୁଛନ୍ତି, ଯେଉଁମାନେ ଗ୍ୟାଙ୍ଗ ରେପ୍ କରୁଛନ୍ତି, ସେ ଅପରାଧୀମାନଙ୍କର ଗୋଟେ ମେଣ୍ଟାଲିଟି ରହୁଛି, ସେମାନେ କିଛି ବି କରିଦେବେ, ପୋଲିସ ତାଙ୍କ ଉପରେ କିଛି ହେଇପାରିବନି।
ସେଠି ଲାଇଟନିଂଠୁ ଆରମ୍ଭ କରି ସିକ୍ୟୁରିଟି ବ୍ୟବସ୍ଥାଠୁ ଆରମ୍ଭ କରି ପୋଲିସ ବ୍ୟବସ୍ଥାଠୁ ଆରମ୍ଭ କରି ସବୁ କଥା କଡ଼ାକଡ଼ି କରିବାର ଅଛି। କିନ୍ତୁ କଥା ହେଉଛି ମନୋବୃତ୍ତି ଅଛି ତ, ସରକାରଙ୍କର ଉଦ୍ଦେଶ୍ୟ ଅଛି ତ ଏ କଥା ଗୁଡ଼ିକ କମୁ ବୋଲି, ନା ସରକାର ଚାହୁଁଛନ୍ତି ଯେ ବାରମ୍ବାର ଆମେ ଯେଉଁଟା କହୁ ବୋଲି ଆମକୁ ଆଲିଗେସନ୍ ଆସେ, ତମେ ତ ସବୁବେଳେ ବିଜେପି ବିରୋଧୀ। ଏଇଟା ମନୁବାଦୀ ବ୍ୟବସ୍ଥାର ଗୋଟେ ରିଫ୍ଲେକ୍ସନ୍।
ପୁଲିସ ସ୍ୱିଫ୍ଟଲି ଏବଂ ସଠିକ୍ ସମୟରେ ସଠିକ୍ ଭାବରେ ଆକ୍ସନ୍ ନେଇଛନ୍ତି। ପୁରୀ ଏସ୍ପି, ଏସ୍ଡିପିଓ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ବ୍ରହ୍ମଗିରି ଥାନାରେ ମଧ୍ୟ ବସିକି ଏହା ଏନସିଓର କରୁଛନ୍ତି କି ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ପୀଡ଼ିତାଙ୍କ ରିପୋର୍ଟର ଆଧାରରେ କେମିତି ସେ ତୁରନ୍ତ ଗିରଫ ହୁଅନ୍ତୁ। ସଠିକ୍ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ବିଡ଼ମ୍ବନାର କଥା ହେଉଛି, ନାରୀ ନିର୍ଯାତନାକୁ ନେଇ ସମସ୍ତେ ଗର୍ଜୁଛନ୍ତି, କିଛି ଦିନ ପରେ ତୁନି ପଡୁଛନ୍ତି। କିନ୍ତୁ ଏଥିରେ କେବେ ବ୍ରେକ୍ ଲାଗିବ ସେ ନେଇ କାହା ପାଖରେ ଉତ୍ତର ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।